ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 7 ତାରିଖ, ଶନିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଜନଗଣନା ପାଇଁ ପ୍ରସ୍ତୁତି। ଏପ୍ରିଲ 16ରୁ କେନ୍ଦୁଝରରେ ଆରମ୍ଭ ହେବ ଗୃହ ତାଲିକା। ଆସନ୍ତା ଜନଗଣନା 2027କୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦେଇଥିବା ସମସ୍ତ କର୍ମଚାରୀଙ୍କୁ ସହକାରୀ ନିର୍ଦ୍ଦେଶକ ଜନଗଣନା ପରିଚାଳନା ନିର୍ଦ୍ଦେଶାଳୟ ଉମାଶଙ୍କର ସାହୁ, ପରିସଂଖ୍ୟାନ ଅନୁସନ୍ଧାନକାରୀ ବସନ୍ତ କୁମାର ସେନାପତିଙ୍କ ଅଧ୍ୟକ୍ଷତାରେ ଗୃହ ତାଲିକାକରଣ ଓ ଗୃହ ଗଣନାର ପ୍ରଥମ ପର୍ଯ୍ୟାୟ ପ୍ରସ୍ତୁତି କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା ସହ ଜନଗଣନା ସମ୍ବନ୍ଧୀୟ ବିଷୟ ଉପରେ ତାଲିମ ପ୍ରଦାନ କରିଥିଲେ। ବୈଠକରେ ଜନଗଣନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆସନ୍ତା 16 ଏପ୍ରିଲ 2026ରୁ ଆରମ୍ଭ ହୋଇ 15 ମେ 2026 ପର୍ଯ୍ୟନ୍ତ ଚାଲିବ। ଏହା ଦେଶର ପ୍ରଥମ ଡିଜିଟାଲ ଜନଗଣନା ହୋଇଥିବାରୁ ଏଥିରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସେଲ୍ଫ ଏନ୍ୟୁମରେସନ ସାଧାରଣ ଜନତାଙ୍କ ସୁବିଧା ପାଇଁ 1 ଏପ୍ରିଲ 2026ରୁ 15 ଏପ୍ରିଲ 2026 ପର୍ଯ୍ୟନ୍ତ ନିଜସ୍ୱ ଗଣନା ବ୍ୟବସ୍ଥା ଉପଲବ୍ଧ ହେବ। ଏଉଁଠାରେ ନାଗରିକମାନେ ନିଜେ ନିଜର ତଥ୍ୟ ପ୍ରଦାନ କରିପାରିବେ। ମୋବାଇଲ ଆପ୍ ବ୍ୟବହାର ଏବଂ ଜନଗଣନା ପରିଚାଳନା ଓ ନିରୀକ୍ଷଣ ପୋର୍ଟାଲ ସମ୍ପର୍କରେ ସମସ୍ତ ଚାର୍ଜ ଅଧିକାରୀଙ୍କୁ ବିଧିବଦ୍ଧ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଫାଇଲେରିଆ ନିରାକରଣ ପାଇଁ ସଚେତନତା କାର୍ଯ୍ୟକ୍ରମ। ଫେବୃଆରୀ 10ରୁ 5 ଜିଲ୍ଲାରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ। ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଏମଡିଏ 10 ଫେବୃଆରୀ ମଙ୍ଗଳବାରଠାରୁ ଆରମ୍ଭ ହେବ। ଏହି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ 7.40 ଲକ୍ଷ ଜଣଙ୍କୁ ଫାଇଲେରିଆ ନିରୋଧୀ ଔଷଧ ଦିଆଯିବ। କାର୍ଯ୍ୟସୂଚୀ ଅନୁଯାୟୀ ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଯାଜପୁର, ଗଞ୍ଜାମ ଜିଲ୍ଲାର 10ରୁ 19 ତାରିଖ ମଧ୍ୟରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ସହ ଜାତୀୟ କୃମିନାଶକ ଦିବସ ଏନଡିଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଫାଇଲେରିଆ ନିରାକରଣ ପାଇଁ ଏହି ପାଞ୍ଚଟି ଜିଲ୍ଲାର ସାତଟି ଇମ୍ପ୍ଲିମେଣ୍ଟେସନ ୟୁନିଟ୍ ବ୍ଲକ ସ୍ଲାସ୍ ସହରାଞ୍ଚଳରେ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ। ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅଧୀନରେ ତିନିଟି ଔଷଧ ଯଥା ଡିସି, ଆଲବେଣ୍ଡାଜୋଲ ଓ ଆଇଭରମେକ୍ଟିନ୍ ବଟିକା ଖାଇବାକୁ ଦିଆଯିବ। 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଏବଂ ଗୁରୁତର ଅସ୍ୱସ୍ଥଙ୍କୁ ଏହି ଔଷଧକୁ ଖାଇବାକୁ ବାରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ 2200 ଡ୍ରଗ୍ ଆଡମିନିଷ୍ଟ୍ରେଟର ନିୟୋଜିତ ହୋଇଛନ୍ତି। ସେମାନଙ୍କ କାର୍ଯ୍ୟକୁ ତଦାରଖ କରିବା ପାଇଁ 210 ଜଣ ପର୍ଯ୍ୟବେକ୍ଷକ ରହିଛନ୍ତି ବୋଲି ବିଭାଗ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ନମ୍ବର 2, ଫେବୃଆରୀ 19ରୁ 10 ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା। ପ୍ରସ୍ତୁତ ହୋଇଛି 3082 ପରୀକ୍ଷା କେନ୍ଦ୍ର ସହ 322 ନୋଡାଲ ସେଣ୍ଟର। ଫେବୃଆରୀ 19ରୁ ଆରମ୍ଭ ହେବ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା। ପ୍ରଶ୍ନପତ୍ର ପ୍ରଘଟକୁ ରୋକିବାକୁ ପ୍ରତି ପ୍ରଶ୍ନରେ କ୍ୟୁଆର୍ କୋଡ୍ ଏବଂ ୱାଟରମାର୍କ ବ୍ୟବସ୍ଥା କରାଯାଇଛି। ସେପଟେ ନିର୍ଭୁଲ ପ୍ରଶ୍ନପତ୍ର, ଆଉଟ୍ ଅଫ୍ ସିଲାବସ୍ ଏବଂ ନୋଡାଲ ସେଣ୍ଟରରେ ଠିକ୍ ସମୟରେ ପ୍ରଶ୍ନପତ୍ର ପହଞ୍ଚିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଶିକ୍ଷାବିତ। ଚୂଡ଼ାନ୍ତ ପର୍ଯ୍ୟାୟରେ ଦଶ, ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା ପ୍ରସ୍ତୁତି। ଚଳିତ ବର୍ଷ ଏହି ପରୀକ୍ଷା ପାଇଁ 5,60,000ରୁ ଅଧିକ ପିଲା ଫର୍ମ ପୂରଣ କରିଛନ୍ତି। ମୋଟ 3082ଟି ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହୋଇଛି। ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ଲାଗି 322ଟି ନୋଡାଲ ସେଣ୍ଟର କରାଯାଇଛି। ରାଜ୍ୟ ବାହାର ଫାର୍ମରୁ ଛପାଯାଇଥିବା ପ୍ରଶ୍ନପତ୍ର ଆସି କଡ଼ା ସୁରକ୍ଷା ମଧ୍ୟରେ ବୋର୍ଡ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି। ନୋଡାଲ ସେଣ୍ଟର ସୁରକ୍ଷା ଲାଗି ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଏବେ କୃଷକ ପଞ୍ଜିକା ପ୍ରଧାନମନ୍ତ୍ରୀ କିଷାନ ଏବଂ କେସିସି ଋଣ ପାଇବାକୁ ସହଜ କରିବ, ମଧ୍ୟସ୍ଥିମାନଙ୍କୁ ଦୂର କରିବ। ସରକାର କୃଷକମାନଙ୍କ ପାଇଁ କୃଷକ ପଞ୍ଜିକା ଆରମ୍ଭ କରିଛନ୍ତି, ଯାହା ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ଏବଂ କିଷାନ କ୍ରେଡିଟ୍ କାର୍ଡ କେସିସି ଋଣ ପାଇବାକୁ ସହଜ କରିବ। ଏହି ଡିଜିଟାଲ ପଞ୍ଜିକା ମଧ୍ୟସ୍ଥିମାନଙ୍କୁ ଦୂର କରିବ ଏବଂ ଏକ କାଗଜବିହୀନ ଋଣ ପ୍ରକ୍ରିୟା ସୁନିଶ୍ଚିତ କରିବ। ବ୍ୟାଙ୍କଗୁଡ଼ିକୁ ସମ୍ପୂର୍ଣ୍ଣ ଚାଷୀ ତଥ୍ୟ ପ୍ରଦାନ କରିବ। ଦରଭଙ୍ଗାର ଚାଷୀମାନେ ଆମେ ରେକର୍ଡ ତ୍ରୁଟିର ସମ୍ମୁଖୀନ ହେଉଛନ୍ତି, ଯାହା ଏହି ଆଇଡି ସମାଧାନ କରିବ। ଏହା ଚାଷୀମାନଙ୍କୁ ସରକାରୀ ଯୋଜନାର ସ୍ୱଚ୍ଛ ଏବଂ ପ୍ରତ୍ୟକ୍ଷ ଲାଭ ପ୍ରଦାନ କରିବ। ସରକାର କୃଷକମାନଙ୍କ ପାଇଁ କୃଷି ସମ୍ବନ୍ଧୀୟ ସେବାକୁ ଡିଜିଟାଇଜ୍ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ନେଇଛନ୍ତି। କୃଷକମାନଙ୍କ ପାଇଁ ସୃଷ୍ଟି ହେଉଥିବା କୃଷକ ପଞ୍ଜିକା ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କିସ୍ତି ପାଇବାକୁ ସହଜ କରିବ। ଏହା କିଷାନ କ୍ରେଡିଟ୍ କାର୍ଡ କେଏସ୍ଆଇଏସ୍ଆଇ ପାଇବା।
ଏବଂ ନବୀକରଣ କରିବାରେ ମଧ୍ୟ ଏକ ମାଇଲଖୁଣ୍ଟ ପ୍ରମାଣିତ ହେବ। ନମ୍ବର 3, ସରକାରଙ୍କ ବଡ଼ ନିଷ୍ପତ୍ତି, ଅଗଷ୍ଟ 1ରୁ ବଦଳିବ ଏହି ସବୁ ନିୟମ। ଦେଖନ୍ତୁ ପୁଣି ଥରେ ଆପଣଙ୍କ ପକେଟ ଓ ବଜେଟ ଉପରେ କଣ ରହିବ ଏହାର ପ୍ରଭାବ। ଆସୁଥିବା ଅଗଷ୍ଟରୁ ବଦଳାଇବାକୁ ଯାଉଛି କେତେକ ବଡ଼ ନିୟମ। ଏଲପିଜିରୁ ଏଟିଏମ୍ ପର୍ଯ୍ୟନ୍ତ ସମସ୍ତ ନିୟମ ବଦଳିବ। 2021 ମସିହା ଅଗଷ୍ଟ ମାସରୁ ବଦଳିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଟିଏମ୍ରୁ ଆରମ୍ଭ କରି ସ୍ୟାଲରୀ, ପେନ୍ସନ, ଇଏମ୍ଆଇ ସହ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ଆସିବାକୁ ଯାଉଛି। ଏଲପିଜି ଦରରେ ମଧ୍ୟ ପରିବର୍ତ୍ତନ ଆସିବାକୁ ଯାଉଛି। ଆଜି ଆମେ ଆପଣମାନଙ୍କୁ ଏହି ସବୁ ନିୟମରେ ହେବାକୁ ଯାଉଥିବା ପରିବର୍ତ୍ତନ ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହା ବିଷୟରେ। ଅଗଷ୍ଟ ମାସରୁ ଏଟିଏମ୍ ନେଣଦେଣ ପ୍ରକ୍ରିୟା ହେବ ମହଙ୍ଗା। ଭାରତୀୟ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ କ୍ରମେ ଅଗଷ୍ଟ 1ରୁ ବ୍ୟାଙ୍କଗୁଡ଼ିକ ଏଟିଏମ୍ ଉପରେ ଅଦଳବଦଳ ଦେୟ 2 ଟଙ୍କା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ ମାସରେ ରିଜର୍ଭ ବ୍ୟାଙ୍କ ପ୍ରତ୍ୟେକ ଆର୍ଥିକ କାରବାର ପାଇଁ 15 ଟଙ୍କାରୁ 17 ଏବଂ ଅଣ ଆର୍ଥିକ କାରବାର ପାଇଁ 5ରୁ 6 ଟଙ୍କାକୁ ବୃଦ୍ଧି କରିବା ପାଇଁ ଅନୁମତି ଦେଇଥିଲା। ନୂତନ ନିୟମ ଅନୁଯାୟୀ ଗ୍ରାହକମାନେ ସେମାନଙ୍କ ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସରେ ପାଞ୍ଚଟି ମାଗଣା କାରବାର କରିବାକୁ ସକ୍ଷମ ହେବେ। ଆଇସିଆଇସିଆଇ ବ୍ୟାଙ୍କର ବ୍ୟାଙ୍କିଂ ସେବା ହେବ ମହଙ୍ଗା। ଆଇସିଆଇସିଆଇ ବ୍ୟାଙ୍କ ଏଟିଏମ୍ କାରବାର ଏବଂ ଚେକ୍ ବୁକ୍ ଉପରେ ଏକ ବଡ଼ ପରିବର୍ତ୍ତନ କରିଛି, ଯାହା ଅଗଷ୍ଟ 1ରୁ ଲାଗୁ ହେବ। ଆଇସିଆଇସିଆଇ ବ୍ୟାଙ୍କ ପ୍ରତି ମାସରେ ଚାରିଟି ନଗଦ କାରବାର ମାଗଣାରେ ଦେଇଥାଏ। ମାଗଣା କାରବାର ପରେ ପ୍ରତ୍ୟେକ ସେବାରେ 150 ଟଙ୍କା ଦେବାକୁ ପଡ଼ିବ। ସ୍ୟାଲରୀ, ପେନ୍ସନ ଓ ଇଏମ୍ଆଇ ସହ ଜଡ଼ିତ ନିୟମ ବଦଳିବ। ଆରବିଆଇ ଜାତୀୟ ସ୍ୱୟଂଚାଳିତ କ୍ଲିୟରିଂ ହାଉସର ନିୟମ ପରିବର୍ତ୍ତନ କରିଛି। ନମ୍ବର 4, ମାସିକ 15,000 ଟଙ୍କା ରୋଜଗାରରେ ଚଳିପାରୁନି କି ଘର? ଚିନ୍ତା କରନ୍ତୁ ନାହିଁ। ମାତ୍ର 55 ଟଙ୍କା ଦେଇ ବାର୍ଷିକ ପାଇପାରିବେ 36,000 ଟଙ୍କା। ମାସିକ 15,000 ଟଙ୍କାରୁ କମ୍ ରୋଜଗାର ଅଛି କି? ମାତ୍ର 55 ଟଙ୍କା ଦେଇ ପାଇପାରିବେ 3000 ଟଙ୍କା। ଆପଣଙ୍କ ରୋଜଗାର 15,000 ଟଙ୍କାରୁ କମ୍ ଥିଲେ ଚିନ୍ତା କରନ୍ତୁ ନାହିଁ। ଚାକିରି ପରେ କଣ କରିବେ ସେ ନେଇ କିଛି ଯୋଜନା କରିନାହାନ୍ତି କି? ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ମୋଦି ସରକାର ଏହି ସ୍ପେଶାଲ ସ୍କିମ୍ ଆପଣଙ୍କୁ ବଡ଼ ଉପକାର ଦେଇପାରେ। ଏହି ଯୋଜନାରେ ଆପଣ ପ୍ରତ୍ୟେକ ମାସ 3000 ଟଙ୍କା ଏବଂ ବର୍ଷକୁ ପାଖାପାଖି 36,000 ଟଙ୍କା ପାଇପାରିବେ। ତେବେ ଏହି ଯୋଜନାରେ 18 ବର୍ଷ 60 ବର୍ଷ ପର୍ଯ୍ୟନ୍ତ ଲୋକ ସାମିଲ ହୋଇପାରିବେ। ତେବେ ଏହି ସ୍କିମ୍ର ନାମ ରହିଛି ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା। ମାତ୍ର 55 ଟଙ୍କା ଦେଇ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ପେନ୍ସନ। ବଞ୍ଚିଥିବା ପର୍ଯ୍ୟନ୍ତ ମିଳିବ ଏହି ପେନ୍ସନ। ବର୍ଷକୁ ମିଳିବ 36,000 ଟଙ୍କା। ତେବେ କେଉଁମାନେ ସାମିଲ ହେବେ ଏହି ଯୋଜନାରେ? ଆପଣ ବୟସ ଅନୁସାରେ ଟଙ୍କା ଡିପୋଜିଟ୍ କରିବେ ଏବଂ ପେନ୍ସନ ପାଇପାରିବେ। ଯଦି ଆପଣ ଏହି ଯୋଜନାରେ 18 ବର୍ଷ ବୟସରେ ହୋଇଥାନ୍ତି, ତେବେ ଆପଣଙ୍କୁ କେବଳ 55 ଟଙ୍କା ଦେବା ପାଇଁ ପଡ଼ିବ। ଏଥିସହ ଯେଉଁମାନଙ୍କୁ 30 ବର୍ଷ ବୟସ, ସେମାନେ 100 ଟଙ୍କା ଏବଂ 40 ବର୍ଷ ବୟସ୍କଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ବଞ୍ଚିଥିବା ପର୍ଯ୍ୟନ୍ତ ଏହି ଯୋଜନାରେ ଆପଣ ପେନ୍ସନ ପାଇପାରିବେ। ନମ୍ବର 5, ମହିଳାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ନାବାଳିକାଙ୍କୁ 30 ସପ୍ତାହର ଗର୍ଭପାତ ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ମହିଳାଙ୍କ ପ୍ରଜନନ ସ୍ୱାଧୀନତାକୁ ଗୁରୁତ୍ୱ ଦେଇ ମାନ୍ୟବର ସୁପ୍ରିମକୋର୍ଟ ଶୁକ୍ରବାର ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଜଣେ ଯୁବତୀଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ମାତୃତ୍ୱ ଗ୍ରହଣ କରିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶୀର୍ଷ ଅଦାଲତ। ଏହା ସହିତ 30 ସପ୍ତାହର ଗର୍ଭପାତ ପାଇଁ ଯୁବତୀଙ୍କୁ ଅନୁମତି ମିଳିଛି। ଜଷ୍ଟିସ୍ ବି.ଭି. ନାଗରତ୍ନାଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ ବମ୍ବେ ହାଇକୋର୍ଟଙ୍କ ପୂର୍ବ ନିଷ୍ପତ୍ତିକୁ ରଦ୍ଦ କରିଦେଇଛନ୍ତି। ବମ୍ବେ ହାଇକୋର୍ଟ ପୂର୍ବରୁ ଗର୍ଭପାତ ପାଇଁ ମନା କରିଥିଲେ ଏବଂ ଯୁବତୀଙ୍କୁ ସନ୍ତାନ ଜନ୍ମ କରି ପୋଷ୍ୟ ସନ୍ତାନ ଭାବେ ଅନ୍ୟକୁ ଦେଇଦେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ଜଣେ ମହିଳାଙ୍କ ଗର୍ଭ ରଖିବାକୁ ଇଚ୍ଛା ନାହିଁ, ତେବେ ତାଙ୍କୁ ସନ୍ତାନ ଜନ୍ମ କରିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ। ସମ୍ପୃକ୍ତ ଯୁବତୀ ଜଣକ 17 ବର୍ଷ ବୟସରେ ଜଣେ ବନ୍ଧୁଙ୍କ ସହ ସମ୍ପର୍କ ରଖି ଗର୍ଭବତୀ ହୋଇଥିଲେ। ଏବେ ତାଙ୍କ ବୟସ 18 ବର୍ଷ 4 ମାସ। ଏହେତୁ ଗର୍ଭଧାରଣ ସମୟ 30 ସପ୍ତାହ ଅତିକ୍ରମ କରିସାରିଥିଲା। ମେଡିକାଲ ବୋର୍ଡର ରିପୋର୍ଟ ଅନୁସାରେ ଏଥିରେ ଯୁବତୀଙ୍କ ଜୀବନ ପ୍ରତି କୌଣସି ବଡ଼ ବିପଦ ନଥିବା ଦର୍ଶାଯାଇଥିଲା। ନମ୍ବର 6, ପ୍ରାକ୍ ବଜେଟ୍ ବୈଠକରେ ହେଲା ଜରୁରୀ ଆଲୋଚନା। ମଧ୍ୟବିତ୍ତ ପାଇଁ ଏଥର ଫୋକସରେ ରହିବ। ଆସନ୍ତା 20ରେ ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ। ଏହା ପୂର୍ବରୁ ଓଡ଼ିଶାବାସୀଙ୍କଠାରୁ ମଧ୍ୟ ରାୟ ଲୋଡ଼ିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ହେଉଛି ଲୋକଙ୍କ ସରକାର। ଆମ ପାଇଁ ଲୋକଙ୍କ ସ୍ୱର ହେଉଛି ଭଗବାନଙ୍କ ସ୍ୱର। ତେଣୁ ସରକାରଙ୍କ ବଜେଟ୍ ପ୍ରସ୍ତୁତ ପ୍ରକ୍ରିୟା ଏବେ ସଚିବାଳୟରୁ ବାହାରି ଲୋକଙ୍କ ପାଖକୁ ଯାଇଛି। ଜନସାଧାରଣଙ୍କଠାରୁ ସେମାନଙ୍କ ବହୁମୂଲ୍ୟ ମତାମତ ଆହ୍ୱାନ କରି ଅନୁଧ୍ୟାନ ଓ ତର୍ଜମା ପରେ ବଜେଟରେ ସ୍ଥାନିତ କରାଯାଉଛି। ଏହା ସବୁ ଦୃଷ୍ଟିରୁ ଲୋକଙ୍କ ବଜେଟ୍ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ପ୍ରାକ୍ ବଜେଟ୍ ପରାମର୍ଶ ସଭା ଅବସରରେ କହିଛନ୍ତି। ଲୋକସେବା ଭବନ କନଭେନସନ ହଲ୍ଠାରେ ଆୟୋଜିତ ପ୍ରାକ୍ ବଜେଟ୍ ପରାମର୍ଶ ସଭା ବୈଠକରେ ମୁଖ୍ୟମନ୍ତ୍ରୀ ବିଶେଷଜ୍ଞ, ନାଗରିକ ସମାଜ ଓ ବିଭିନ୍ନ କ୍ଷେତ୍ରର ପ୍ରତିନିଧିମାନଙ୍କ ସହିତ ପ୍ରାକ୍ ବଜେଟ୍ ପରାମର୍ଶ ଆଲୋଚନା କରିଛନ୍ତି। ନିକଟରେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଜନମତରୁ ସଂଗ୍ରହ କରାଯାଇଥିଲା। ଆହୁରି ମଧ୍ୟ ଆଗକୁ କାର୍ଯ୍ୟକାରୀ ହେବାକୁ ଥିବା ଶ୍ରୀ ଜଗନ୍ନାଥ ଦର୍ଶନ କାର୍ଯ୍ୟକ୍ରମ, କଟକ ଭୁବନେଶ୍ୱର ପାରାଦୀପ ପୁରୀ ଅର୍ଥନୈତିକ କରିଡର ପରିକଳ୍ପନା ଜନମତରୁ ଆସିଛି। ଜନମତ ଆଧାରରେ ନୀତି, ଯୋଜନା, କାର୍ଯ୍ୟକ୍ରମରେ ମଧ୍ୟ ଆବଶ୍ୟକୀୟ ପରିବର୍ତ୍ତନ କରାଯାଉଛି। ନମ୍ବର 7, ନିଟ୍ ପିଜି 2025ରେ -40କୁ କଟ୍ ଅଫ୍ ମାର୍କ ହ୍ରାସ ମାମଲା। ଯୋଗ୍ୟତା ପ୍ରତିଶତ ହ୍ରାସର କାରଣ ବୁଝାଇବାକୁ ଏନ୍ବିଏମ୍ଏସ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନିଟ୍ ପିଜି ପରୀକ୍ଷାରେ ଅନୁସୂଚିତ ବର୍ଗର ପ୍ରାର୍ଥୀଙ୍କ ପାଇଁ କଟ୍ ଅଫ୍ ମାର୍କ ପ୍ରତିଶତକୁ -40କୁ ଖସାଇବାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଶୁକ୍ରବାର court National Board of Examination in Medical Science ଏନ୍ବିଇଏମ୍ଏସ୍କୁ NEET PG 2025-26 ପାଇଁ ଏହି ହ୍ରାସ ପଛର କାରଣ ବୁଝାଇ ଏକ ସତ୍ୟପାଠ ଦାଖିଲ କରିବାକୁ କହିଛନ୍ତି। ଜଷ୍ଟିସ୍ ପାମିଦିଘଣ୍ଟମ ଶ୍ରୀ ନରସିଂହ ଓ ଜଷ୍ଟିସ୍ ଆଲୋକ ଆରାଧେଙ୍କୁ ନେଇ ଗଠିତ ଖଣ୍ଡପୀଠ ଏନ୍ବିଇଏମ୍ଏସ୍ ଦ୍ୱାରା ଜାନୁଆରୀ 13 ତାରିଖରେ ଯୋଗ୍ୟତା କଟ୍ ଅଫ୍ ପରସେଣ୍ଟାଇଲ୍ ହ୍ରାସ କରିବା ପାଇଁ ଜାରି କରାଯାଇଥିବା ନୋଟିସକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି କରିଥିଲେ। ବେଞ୍ଚ ସୂଚାଇ ଦେଇଛନ୍ତି ଯେ ନିଆଯାଇଥିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ କି ନାହିଁ, ତାହା କୋର୍ଟ ଯାଞ୍ଚ କରିବେ। ସେ କହିଛନ୍ତି, ଆମର ବିବେକକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଜାନୁଆରୀ 13, 2026ର ଆପତ୍ତିଜନକ ନୋଟିସ୍ ଦ୍ୱାରା ବିଭିନ୍ନ ବର୍ଗ ପାଇଁ ନିଟ୍ ପିଜି 2025-26ର ତୃତୀୟ ରାଉଣ୍ଡର କାଉନସିଲିଂ ପାଇଁ ସର୍ବନିମ୍ନ ଯୋଗ୍ୟତା ପ୍ରତିଶତକ କଟ୍ ଅଫ୍କୁ ହ୍ରାସ କରାଯାଇଥିଲା। ନମ୍ବର 8, ଏମ୍ଜିଏନ୍ଆରଜିଏସ୍ ଲାଗୁ ଦାବି କରି କଂଗ୍ରେସ। ଗଞ୍ଜାମ ଜିଲ୍ଲା କଂଗ୍ରେସ ପଶ୍ଚିମ ସଂଗଠନ ପକ୍ଷରୁ ଦେଶରେ ଏମ୍ଜିଏନ୍ଆରଜିଏସ୍ ପୁନଃ ଲାଗୁ ଦାବି କରି ଶୁକ୍ରବାର ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏମ୍ଜିଏନ୍ଆରଇଜିଏସ୍ ପୁନଃ ଲାଗୁ ଦାବି କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଅପମାନ ସହ୍ୟ କରାଯିବ ନାହିଁ। ଉକ୍ତ ଆଇନକୁ ତୁରନ୍ତ ପୁନଃ ଲାଗୁ କରାଯାଉ, ନଚେତ୍ ଆଗାମୀ ଦିନରେ ଦଳ ପକ୍ଷରୁ ଏନେଇ ଆନ୍ଦୋଳନ ଜୋରଦାର କରାଯିବ ବୋଲି ରମେଶ କହିଥିଲେ। ଏହା ପୂର୍ବରୁ କଂଗ୍ରେସ କର୍ମୀମାନେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କଂଗ୍ରେସ କାର୍ଯ୍ୟାଳୟ ଡିହପଢ଼ାଳରୁ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ଏଥିସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସ ନେତା କୁଲୁ ଭୂୟାଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଆସିକା ଲୋକସଭାର କଂଗ୍ରେସ ପ୍ରାର୍ଥୀ ଦେବକାନ୍ତ ଶର୍ମା, ସୋରଡା ବିଧାୟକ ପ୍ରାର୍ଥୀ ହରେକୃଷ୍ଣ ରଥ, ବାବୁଲି ଗୌଡ଼, ନିକୁଞ୍ଜ ଖଣ୍ଡୁଆଳ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ନମ୍ବର 9, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଏଣିକି ପୋଲିସ ମନ ଇଚ୍ଛା କରିପାରିବ ନାହିଁ ଗିରଫ। ଏଣିକି ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ। 7 ବର୍ଷରୁ କମ୍ ସଜା ଥିବା ମାମଲାରେ ଗିରଫଦାରୀ ସହଜ ହେବନି। ବିନା କାରଣରେ ଏବଂ ବେଆଇନ ଗିରଫଦାରୀକୁ ରୋକିବା ପାଇଁ ଭାରତର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଯେଉଁ ଅପରାଧୀ ପାଇଁ 7 ବର୍ଷ କିମ୍ବା ତାଠାରୁ କମ୍ ଜେଲ ଦଣ୍ଡର ପ୍ରାବଧାନ ଅଛି, ସେହି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ସିଧାସଳଖ ଗିରଫ କରାଯାଇପାରିବ ନାହିଁ। ଏଭଳି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ପ୍ରଥମେ ତଦନ୍ତରେ ସହଯୋଗ ପାଇଁ ନୋଟିସ୍ ଦେବା ଏକ ନିୟମ ଏବଂ ଗିରଫ କରିବା କେବଳ ଏକ ବ୍ୟତିକ୍ରମ ହେବା ଉଚିତ। ନୋଟିସ୍ ଦେବା ବାଧ୍ୟତାମୂଳକ। ନୂଆ ଅପରାଧିକ ଆଇନ ବିଏନ୍ଏସ୍ଏସ୍ 2023ର ଧାରା 35(3) ଅନୁଯାୟୀ କମ୍ ଗୁରୁତର ମାମଲାରେ ପୋଲିସ ପ୍ରଥମେ ଅଭିଯୁକ୍ତଙ୍କୁ ନୋଟିସ୍ ଦେବେ। ଯଦି ଅଭିଯୁକ୍ତ ତଦନ୍ତରେ ସହଯୋଗ କରନ୍ତି, ତେବେ ତାଙ୍କୁ ଗିରଫ କରିବା ଆବଶ୍ୟକ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପୋଲିସ କାହାକୁ କେବଳ ପ୍ରଶ୍ନ ପଚାରିବା ପାଇଁ ଗିରଫ କରିପାରିବ ନାହିଁ। ଗିରଫଦାରୀ ସେତେବେଳେ କରାଯିବ, ଯେତେବେଳେ ଏହା ଅତ୍ୟନ୍ତ ଜରୁରୀ ବା ଅପରିହାର୍ଯ୍ୟ ହେବ। ଜଣେ ବ୍ୟକ୍ତିର ମୌଳିକ ଅଧିକାର ଏବଂ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ସରକାରଙ୍କ ବଡ଼ ଘୋଷଣା। ଏବେ ସରକାରୀ କର୍ମଚାରୀଙ୍କର ବଢ଼ିବ କାର୍ଯ୍ୟ ସମୟ, କିନ୍ତୁ ଏହା ସହିତ ରହିଛି ଏକ ଖୁସି ଖବର। ଜାଣନ୍ତୁ ନୂଆ ନିୟମ। ନୁଗଣ ଆସନ୍ତା ଅଗଷ୍ଟ 5 ତାରିଖରୁ କେତେକ ନିୟମ ବଦଳିବାକୁ ଯାଉଛି। ଏଲପିଜି ଗ୍ୟାସ୍, ପେନ୍ସନ ବ୍ୟବସ୍ଥା, ସାଲେରୀ ଓ ଇଏମ୍ଆଇ ଆଦିରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅନ୍ୟପକ୍ଷରେ ବର୍ତ୍ତମାନ ପୁଣି ଏକ ବଡ଼ ଘୋଷଣା କରାଯାଇଛି। ଗତ କିଛି ସମୟ ହେବ ଭାରତରେ ନ୍ୟୁ ୱେଜ୍ କୋଡ୍ ବା ନୂଆ ବେତନ ନିୟମ କୋଡ୍ ଚର୍ଚ୍ଚାରେ ରହିଛି। ତେବେ ପୂର୍ବରୁ 1 ଅପ୍ରେଲରୁ ଏହି ନିୟମ ଲାଗୁ କରାଯିବାର ଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରୁଲ୍ ନ ମିଳିବା କାରଣରୁ ଏହି ନିୟମ ଲାଗୁ କରାଯାଇନଥିଲା। ତେବେ ଏହାକୁ ଅକ୍ଟୋବରରେ ଲାଗୁ କରାଯିବାର ଅନୁମାନ କରାଯାଉଛି। ବନ୍ଧୁଗଣ, ଆଯାଉଛି ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏହା ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହା ବିଷୟରେ। ମିଡିଆ ରିପୋର୍ଟସ ଅନୁସାରେ କୁହାଯାଉଛି ଯେ ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ନିଜର ଡ୍ରାଫ୍ଟ ରୁଲ୍ ପ୍ରସ୍ତୁତ କରିନେବେ। ଏହି ନୂଆ ନିୟମ ଅନୁସାରେ କର୍ମଚାରୀଙ୍କୁ ଛୁଟି, ଦରମା ଓ କାମ କରିବାର ସମୟ। ନମ୍ବର 11, ନିଶା ମହାରଣାଙ୍କୁ ଆଶ୍ୱସ୍ତି। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ହାଇକୋର୍ଟରୁ ଆଗୁଆ ଜାମିନ। ଆଇଟମ ଗାର୍ଲ ନିଶା ମହାରଣାଙ୍କୁ ଆଶ୍ୱସ୍ତି। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ନିଶା ମହାରଣାଙ୍କୁ ଓଡ଼ିଶା ହାଇକୋର୍ଟ ଆଗୁଆ ଜାମିନ ମଞ୍ଜୁର କରିଛନ୍ତି। ହାଇକୋର୍ଟରୁ ସର୍ତ୍ତମୂଳକ ଆଗୁଆ ଜାମିନ ମିଳିବା ପରେ ନିଶା ଯାତ୍ରା ମଞ୍ଚରେ ନୃତ୍ୟ ପରିବେଷଣ କରିବାର ଆଶା ଉଜ୍ଜ୍ୱଳ ହୋଇଛି। ବଲାଙ୍ଗୀରରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ରୁଜୁ ହୋଇଥିଲା ମାମଲା। ବଲାଙ୍ଗୀର ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଦୁଇ ଆୟୋଜକଙ୍କୁ ଗିରଫ କରିଥିଲା। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ ନିଶା ମହାରଣା। 20,000 ଟଙ୍କାର ଜଣେ ଜାମିନଦାର ବଦଳରେ ନିଶାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଏହା ସହିତ ନିଶା ମହାରଣା ବଲାଙ୍ଗୀର କୋର୍ଟରେ ହାଜର ଜାମିନ ଯିବେ ବୋଲି ନିର୍ଦ୍ଦେଶ ରହିଛି। ନମ୍ବର 12। ଅଫିସରେ କାମ କରିବ ଏଆଇ ଟିମ୍। କର୍ମକ୍ଷେତ୍ରରେ ଲୋକଙ୍କ ସ୍ଥାନ ନେବ ଏଆଇ। ଏଆଇ ପାଇଁ ଛଟେଇ ବଢିବ। କର୍ମକ୍ଷେତ୍ରରେ ଲୋକଙ୍କ ସ୍ଥାନ ନେବ ଏଆଇ। ଏଆଇ ଏଭଳି ଅନେକ ଚର୍ଚ୍ଚା ଭିତରେ ଏଆଇକୁ ନେଇ ପୁଣି ଏକ ଭୟ ବଢାଇଲା ଭଳି ଖବର ସାମ୍ନାକୁ ଆସିଛି। ଓପନ ଏଆଇର ସିଇଓ ସାମ୍ ଅଲ୍ଟମାନ କହିଛନ୍ତି, ଆଗାମୀ ସମୟରେ କମ୍ପାନୀଗୁଡ଼ିକରେ ଏଆଇ ବହୁଳ ଭାବରେ ବ୍ୟବହାର କରାଯିବ ଏବଂ ଏଆଇ ଟିମ୍ ଅଫିସରେ କାମ କରିବେ। ଏହି ଉଦ୍ଦେଶ୍ୟରେ ଓପନ ଏଆଇ ଫ୍ରଣ୍ଟିୟର ନାମକ ଏକ ନୂଆ ଏଣ୍ଟରପ୍ରାଇଜ ପ୍ଲାଟଫର୍ମ ଆଣିଛି। ଏହି ପ୍ଲାଟଫର୍ମ କମ୍ପାନୀଗୁଡ଼ିକ ପାଇଁ ଏଆଇ କର୍ମଚାରୀ ସୃଷ୍ଟି କରିବା ଦିଗରେ କାମ କରିବ ଏବଂ ଲୋକମାନେ କମ୍ପାନୀଗୁଡ଼ିକରେ ଏଆଇ ଏଜେଣ୍ଟ ଟିମ୍କୁ ପରିଚାଳନା କରିବେ। ଏହାର ଅର୍ଥ ହେଉଛି, ଭବିଷ୍ୟତରେ ଏଆଇ ଏଜେଣ୍ଟମାନେ ମାନବ କର୍ମଚାରୀଙ୍କ ସ୍ଥାନ ନେବେ ଏବଂ ସେହି ଏଆଇ କର୍ମଚାରୀମାନଙ୍କୁ ପରିଚାଳନା କରିବାର କାମ କିଛି ଲୋକ କରିବେ। ଏକ୍ସରେ ଏକ ପୋଷ୍ଟ କରି ସାମ୍ ଅଲ୍ଟମାନ କହିଛନ୍ତି, ଭବିଷ୍ୟତରେ କେବଳ ସେହି କମ୍ପାନୀଗୁଡ଼ିକ ସଫଳ ହେବେ, ଯେଉଁମାନେ ଏଆଇକୁ ବଡ଼ ପରିମାଣରେ ବ୍ୟବହାର କରିବେ ଏବଂ ଯେଉଁଠାରେ ଲୋକମାନେ ଏହି ଏଆଇ ଏଜେଣ୍ଟଙ୍କ ଦଳଗୁଡ଼ିକୁ ପରିଚାଳନା କରିବେ। ନମ୍ବର 13। ଫିନଟେକ୍ରେ ଜିଏଫ୍ଟିଏନ୍ ସହ ଭାଗିଦାରୀକୁ ନୂଆ ସ୍ତରକୁ ନେବାକୁ ଯୋଜନା। ମହିଳା ଏସ୍ଏଚ୍ଜିଙ୍କୁ ରପ୍ତାନୀରେ ସହଯୋଗ କରିବ ଆକ୍ସିଅନ୍। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ଲୋବାଲ ଫାଇନାନ୍ସିଆଲ ଟେକ୍ନୋଲୋଜି ନେଟୱାର୍କ ଜିଏଫ୍ଟିଏନ୍ର ସିଇଓ ଶ୍ରୀ ରବି ମେନନ, ଆକ୍ସିଅନର ସିଇଓ ଶ୍ରୀ ମାଇକେଲ ସ୍ଲାଇନ୍ ଓ ଆଣ୍ଟ ଇଣ୍ଟରନ୍ୟାସନାଲର ଚେୟାରମ୍ୟାନ ଶ୍ରୀ ଡାଗ୍ଲାସ ଫିଗିନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ଲାକ୍ ସ୍ୱାନ୍ ସମିଟ୍ ଅବସରରେ ଏହି ପ୍ରତିନିଧି ଦଳ ଭୁବନେଶ୍ୱର ଆସିଥିଲେ। ଅତିଥିମାନଙ୍କୁ ଓଡ଼ିଶାକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ଗତ 2 ବର୍ଷ ମଧ୍ୟରେ ରାଜ୍ୟ ସରକାର ଗ୍ରହଣ କରିଥିବା ରୂପାନ୍ତରମୂଳକ ପଦକ୍ଷେପ ବିଷୟରେ ଆଲୋକପାତ କରିଥିଲେ। ପୂର୍ବାଧାର ବିକାଶ, କୃଷକ ଓ ମହିଳା ସଶକ୍ତିକରଣ ଦିଗରେ ହୋଇଥିବା ପ୍ରୟାସ ସଫଳ ପରିଣାମ ଦେଉଛି ବୋଲି ସେ କହିଥିଲେ। ଆଲୋଚନା ସମୟରେ ଜିଏଫ୍ଟିଏନ୍ ଚେୟାରମ୍ୟାନ ଶ୍ରୀ ମେନନ ସୂଚନା ଦେଇଥିଲେ ଯେ ଫିନ୍ଟେକ୍ କ୍ଷେତ୍ରରେ ପ୍ରଶିକ୍ଷଣ ପାଇଥିବା ଓଡ଼ିଶାର 195 ଜଣ ଛାତ୍ରଛାତ୍ରୀଙ୍କ ପ୍ରଥମ ବ୍ୟାଚ୍ ତାଲିମ ସମାପ୍ତ କରି ବିଭିନ୍ନ କର୍ପୋରେଟ୍ ସଂସ୍ଥାରେ କାର୍ଯ୍ୟରତ ହୋଇଛନ୍ତି। ନମ୍ବର 14। ବ୍ୟାଙ୍କ ଗ୍ରାହକଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦେବ ଆରବିଆଇ। ଡିଜିଟାଲ ଠକେଇ ମାମଲା ବୃଦ୍ଧି ପାଇବା ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗୁରୁବାର ଘୋଷଣା କରିଛି ଯେ ଠକେଇ କାରବାର ପାଇଁ ବ୍ୟାଙ୍କ ଗ୍ରାହକମାନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ଗ୍ରାହକମାନେ ଠକମାନଙ୍କ ସହିତ ଏକକାଳୀନ ପାସୱାର୍ଡ, ଓଟିପି ସେୟାର କରିଥିବା କ୍ଷେତ୍ରରେ ମଧ୍ୟ କ୍ଷତିପୂରଣ ପାଇବାକୁ ଯୋଗ୍ୟ ହେବେ। କେନ୍ଦ୍ରୀୟ ବ୍ୟାଙ୍କ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ କ୍ଷତିପୂରଣ 85,000 କୋଟି ଟଙ୍କାର ଜମାକାରୀ ଶିକ୍ଷା ଏବଂ ସଚେତନତା ଡିଆଇଇ ପାଣ୍ଠିରୁ ପ୍ରଦାନ କରାଯିବ। ସେମାନେ ଆହୁରି କହିଛନ୍ତି ଯେ ଗ୍ରାହକମାନେ ସେମାନଙ୍କ ଜୀବନ କାଳରେ କେବଳ ଥରେ କ୍ଷତିପୂରଣ ପାଇବାକୁ ଯୋଗ୍ୟ ହେବେ, ଯଦି କୌଣସି ଖରାପ ଉଦ୍ଦେଶ୍ୟ ପ୍ରତିଷ୍ଠିତ ନ ହୁଏ। ଆରବିଆଇ ଅଧିକାରୀମାନେ ଉଲ୍ଲେଖ କରିଛନ୍ତି ଯେ ଯଦିଓ ଡିଜିଟାଲ ଠକେଇର ସାମଗ୍ରିକ ମୂଲ୍ୟ ତୁଳନାତ୍ମକ ଭାବରେ କମ୍ ରହିଛି, ଏପରି ପ୍ରାୟ ଦୁଇ ତୃତୀୟାଂଶ ମାମଲାରେ 50,000 ଟଙ୍କାରୁ କମ୍ ପରିମାଣ ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି, ବହୁ ସଂଖ୍ୟକ ଠକେଇ ପୀଡ଼ିତ କ୍ଷତିପୂରଣ ଢାଞ୍ଚାରୁ ଉପକୃତ ହେବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ସେମାନେ ଠକେଇର ଶିକାର ହୁଅନ୍ତି, ନିଜ ଇଚ୍ଛାରେ ହେଉ କିମ୍ବା ଅନ୍ୟ କାହାର କୌଣସି ପ୍ରଶ୍ନ ପଚରା ନଯାଏ 25,000 ଟଙ୍କା ଦିଆଯିବ। ନମ୍ବର 15। ସଂସଦର ବଜେଟ୍ ଅଧିବେଶନର ଆଜି ଅଷ୍ଟମ ଦିନ। ଅଷ୍ଟମ ଦିନରେ ବି ଲୋକସଭାରେ ବିରୋଧୀ ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ। ଆଜି ଅଷ୍ଟମ ଦିନରେ ବି ଲୋକସଭାରେ ବିରୋଧୀ ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ। ଆଜି ପ୍ରଶ୍ନକାଳରେ ପ୍ରବଳ ନାରାବାଜି କରିବା ସହ ହାତରେ ପୋଷ୍ଟର ଧରି ଗୃହର ମଧ୍ୟଭାଗରେ ଆସି ହୋହଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଆସନ୍ତା ସୋମବାର ଦିନ 11ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଜି ଦିନ 11ଟାରେ ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟ ଲଗାତାର ଭାବେ ନାରାବାଜି କରିଥିଲେ। ଫଳରେ ଗୃହକାର୍ଯ୍ୟରେ ବାଧା ସୃଷ୍ଟି ହେବାରୁ 3 ମିନିଟ୍ ପରେ ବାଚସ୍ପତି ଓମ୍ ବିର୍ଲା ପ୍ରଥମେ 12ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଏହାପରେ ପୁଣି କାର୍ଯ୍ୟ ଆରମ୍ଭ ହେବା 7 ମିନିଟ୍ ପରେ ବି ବିରୋଧୀଙ୍କ ନାରାବାଜି କମିନଥିଲା। ଗୃହର ମଧ୍ୟଭାଗରେ ପ୍ରବଳ ହୋହଲ୍ଲା କରିବାରୁ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ରାଜ୍ୟସଭା କାର୍ଯ୍ୟ ଜାରି ରହିଛି।